बाबू भाई, हाँ बाबू भाई, 6 नंबर में पूरा पानी ही पानी भरा है। हाँ, पूरा पानी ही पानी भरा है। कल मैं अमित सर को बोला, अमित सर बोले बाबू भाई से बात कर लो।
ଶିବ ପଞ୍ଚାକ୍ଷର ସ୍ତୋତ୍ରମ୍। ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହାଶୟାୟ ମନ୍ଦାରପୁଷ୍ପ ବହୁପୁଷ୍ପ ସୁଭୂଷିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନ ବଜ୍ରବନ୍ଧ ସୂଚ୍ୟ ଦକ୍ଷଦାର ନାଶକାୟ ଶ୍ରୀନୀଳକଣ୍ଠାୟ ଭୁଜଗେଶାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ କୁମ୍ଭ ଗୌତମର୍ଯ୍ୟ ମୁନୀନ୍ଦ୍ର ଦେବଚିତ୍ର ଶେଖରାୟ ଚନ୍ଦ୍ରକେ ବସନଲୋଚନାୟ ତସ୍ମୈ ବକାର ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦେବାୟ ଦିବାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟେ ଚ ପଠେଚ ବସନିତ ଶିବଲୋକ ପ୍ରାପ୍ନୋତି ଶିବେନ ସହ ମୋଦିତ।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ରଜରେ କରୁଛି, ଆଜି ବରା ଛାଣୁଛି। ଆଉ ଏଠି ଦେଖୁଛି ମଟର ଆଳୁ ତରକାରୀ ରେସିପି ତ ଆପଣ ସମସ୍ତଙ୍କୁ ଜଣା, ସେଥିଲାଗି ମୁଁ କରିନି। ଅଲରେଡ଼ି ମଟର ଆଳୁ ତରକାରୀ ବନେଇକି ମୁଁ ରଖିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଲାଲ ଲାଲ, ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, ଏଠି ସକାଳୁ ଡାଲମା କରିଥିଲି ଅଛି। ମୁଁ ଅବିକା ଯାଉଛି ବରା ଛାଣିବି। ଆପଣମାନେ ଦେଖୁଛୁ। ହଁ, ଆଉ ଗୋଟେ କଥା କହିଦେଉଛି, ବରାକୁ ଆପଣମାନେ କଲାବେଳେ ଯେତେ ଫେଣିବେ ବରାଟା ସେତେ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଦେଖନ୍ତୁ, ଏ ବରାରେ ବିଶ୍ୱାସ କରେ ମୁଁ ବିଲକୁଲ ସୋଡ଼ା ବି ପକାଇନି। ଏତିକି ପିଠଉ ପାଇଁ ବାଟିଥିଲି, ଅଳ୍ପ ରଖିଥିଲି ବରା କରିବି ବୋଲି, ଏତିକି ମୁଁ କଲି। ମୁଁ ଜଷ୍ଟ ଏତିକି ଏତିକି ବ୍ୟାଟରରେ ମୁଁ ଏତିକି ସୁଜି ହିଁ ପକାଇଛି ବାସ୍। ମୁଁ ଅବିକା ବରା ଛାଣି, ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେ କି ନାହିଁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଛୋଟ ଛୋଟ ବରା କରିବି, କାରଣ ଏତିକି ବ୍ୟାଟର୍ ଅଛି ନା, ସେଥିଲାଗି। ଦେଖିବେ ଆପଣମାନେ, ଦେଖିବେ କେମିତି ଫୁଲିବ ଆଉ ତଳେ ବି ଜମା ଲାଗିବନି। ଦେଖ, ଉପରେ କେମିତି ଭାସିଲାଣି, ଦେଖିପାରୁଥିବେ। ମୁଁ ସବୁବେଳେ ଯେତେବେଳେ ବରା କରେ, ମୁଁ ବିଲକୁଲ ସୋଢ଼ା ପକାଏନା। ବାସ୍, ମୁଁ ତାକୁ ସବୁବେଳେ ଫେଣେ। ଫେଣିଲେ ସେ ଦେଖନ୍ତୁ କେମିତି ଉପରେ ଭାସୁଛି। ଅଲରେଡ଼ି ସେ ଭାସିକି କେଉଁଠି ଯାଏଁ ହେଲାଣି, ଭାସୁଛି। ସବୁବେଳେ ବରା କଲାବେଳେ ମୁଁ କେବେ ବି ପକାଏନି ତା ଦେହରେ କିଛି ସୋଢ଼ା ପକାଏନି। ମୁଁ ତାକୁ ସବୁବେଳେ ଫେଣେ। କେମିତି ଫେଣିଲେ ହାତ ଆକ୍ଚୁଆଲି ବିନ୍ଧେ, ହେଲେ ବରାଟା ଖାଇବା ପାଇଁ ଭଲ ଲାଗେ ଆଉ ତେଲ ବି ସେ ଅଧିକ ପିଏନି। ଦେଖନ୍ତୁ, ଏ କଢ଼େଇଟା ମୁଁ ଖାଲି ଛାଣିବା ପାଇଁ ରଖିଛି, ସେଥିଲାଗି ସେ ଚାରିପଟ ତେଲ ହେଇକି ସବୁ କଳା କଳା ହେଇଯାଇଛି। ତାକୁ ସ୍କିପ୍ କରିବେ ଆପଣମାନେ, ବରାକୁ ହିଁ ଦେଖନ୍ତୁ। କଢ଼େଇ ଚାରିକଡ଼ ଟିକେ ଖରାପ ହେଇଯାଇଛି, ମୁଁ ସଫା କରିବି। ହେଲେ ଛଣାଛଣି ତ ସବୁବେଳେ ପ୍ରାୟ ହେଉଛି, ପାମ୍ପଡ଼ ଫାମ୍ପଡ଼, ସେଥିଲାଗି ମୁଁ ଆଉ ଛାଣିନି, ସରି, ମୁଁ ଆକୁ ସଫା କରିନି। ମଝିରେ ଛୋଟଟା ଦେଇଦେଉଛି। ଅଲରେଡ଼ି ମୁଁ ଆଗରୁ ଯେଉଁ ବରା ପକାଇଥିଲି, ସେ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି କେତେ ବଢ଼ିଆ ସୁନ୍ଦର ବରା ଫୁଲିଛି। ଆପଣ ବିଶ୍ୱାସ କରିବେନି, ମୁଁ ସୋଢ଼ା ବି ବିଲକୁଲ ବି ପକେଇନି। ଦେଖନ୍ତୁ କେମିତିକା ହେଉଛି ବରା ମୋର, ପୁରା ଭାସୁଛି ବି, ଲାଗିବାର ନାହିଁ କଢ଼େଇରେ। ଦେଖନ୍ତୁ, ଦେଖନ୍ତୁ। ଅବିକା ମୁଁ ବରା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ବରା ମୋର ପ୍ରସ୍ତୁତ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋ ହାତରେ ବିଲକୁଲ ତେଲ ହିଁ ଲାଗୁନି, ପାଣି ଅଛି। ମୁଁ ଅବିକା ହାତ ଧୋଇକି ଆସିଲି ବରା ଗୋଟେ ବାରି ପକେଇକି। ଦେଖନ୍ତୁ, ଦେଖନ୍ତୁ, ବରାରେ ତେଲ ବି ଜମା ନାଗିନି। ଆଉ ମୁଁ ଯେତିକି ବି ତେଲ ପକେଇଥିଲି କଢ଼େଇରେ, ମୋର ସେତିକି ହିଁ ତେଲ ଅଛି। ଆଉ ଇଏ ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଉପରେ ଭାସିଲାଣି। ଏଇଆ ହିଁ କଲେ ଆପଣମାନେ ଜାଣିବେ ଆପଣଙ୍କ। ଦେଖନ୍ତୁ, ଏଇ ଲାଗୁନାହିଁ ବିଲକୁଲ ହିଁ, ଭାସି ଆସୁଛି। ଦେଖନ୍ତୁ, କେଉଁଠି ବି ଲାଗିବାର ହିଁ ନାହିଁ। ଭାବୁଥିଲି ବରା ରେସିପି ଆଉ କେବେ ଦେଖିବି, ନାଇଁ, ଏବେ ବରା କରୁଛି, ଦେଖେଇଦେବି। ଆଉ ମୁଁ ଯେତେବେଳେ ପିଠା କରିବା ପାଇଁ ବାହାରେ, ମୁଁ ସେତେବେଳେ ବରା ପାଇଁ ବି କିଛି ଏକ୍ସଟ୍ରା ପକାଇଦିଏ ବିରି। ମୁଁ ବିରି ଗାଁରୁ ଆସିଲା ବେଳେ ଆଣିକି ଆସିଥିଲି ସାଙ୍ଗରେ। ଏଠି ବି ବିରି ମିଳୁଛି, ହେଲେ ମୋତେ ତ ଜଣା ନଥିଲା, ମୁଁ ଏବେ ହିଁ ଜାଣିଲି। ଆଉ ଏଥର ଗାଁରୁ ଆଣିବିନି, ମୁଁ ଏଇଠୁ ଆଣିବି, ଏଠି ଭଲ ବିରି ମିଳୁଛି। ଦେଖନ୍ତୁ, ଭଲସେ ହେଇଗଲା।
ସବୁଠୁ ଭଲ କଥା ହେଉଛି, ବରା ଛାଣିଲା ବେଳେ ପ୍ରାୟ ଲୋକଙ୍କର ସବୁ କ'ଣ ହୁଏ ନା, ତେଲ ବେଶୀ ପିଇଯାଏ। କିନ୍ତୁ ମୁଁ ଯେଉଁ ଉପାୟ କହିଲି, ଆପଣମାନେ ସେଇ ଉପାୟରେ କରିବେ, ତେଲ ବିଲକୁଲ ବି ପିଇବନି, ବରା ପୁରା ସଫ୍ଟ ରହିବ। ଦେଖନ୍ତୁ, ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ ବରା। ଏଇଟା ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖ, ଲୁକ୍ଟା ଦେଖନ୍ତୁ କେମିତି ଦେଖାଗଲାଣି। ୟମି ୟମି, ଲାଲ ଲାଲ, କି ବାସ୍ନା! ମୋର ତ ଇଚ୍ଛା ହେଉଛି ଖାଇବାକୁ, ଖାଲି ମୋ ସ୍ୱାମୀଙ୍କ ପାଇଁ ଅପେକ୍ଷା କରୁଛି, ଆସିଲେ ମାନେ ଖାଇବି। ଆଉ ତା ସହିତ ଅଲଗା କିଛି ବି ଆଇଟମ୍ ଅଛି, ଦେଖାଉଛି ଆପଣମାନଙ୍କୁ। ମୁଁ ବରା ସବୁ ମୋର ଛଣା ସରିଗଲା, ମୋର ଏତିକି ହିଁ କରିଥିଲି। ଆଉ ବରା ଛାଣିଲା ବେଳେ ସବୁବେଳେ ମନେ ରଖିଥିବେ, ବ୍ୟାଟରଟା ଯେତେ ଆପଣ ଫେଣିବେ ସେତେ ବରା ଭଲ ହେବ। ଫେଣି ସାରିଲା ପରେ ଜଷ୍ଟ ଟିକେ ପାଣି ରଖି ତାର ଗୋଟେ ଡ୍ରପ୍ ତା ଦେହରେ ପକାଇଦେବେ। ବ୍ୟାଟର ନେଇ ଯେମିତି ବ୍ୟାଟରଟା ଦେଖିବେ ଉପରେ ଭାସୁଛି, ତାମାନେ ଜାଣିବେ ଆପଣଙ୍କ ଫେଣା ପୁରା ପରଫେକ୍ଟ ଅଛି, ତେଲ ପିଇବନି ବରା। ଆଉ ମୁଁ ଏ ବରାରେ ଖାଲି ଲୁଣ ଟିକେ, ସୁଜି ଅଳ୍ପ, ପିଆଜ, କଞ୍ଚା ଲଙ୍କା ପକାଇଛି, ବାସ୍। ଆଉ ହଁ, ଜିରା ଟିକେ ପକାଇଛି, କାରଣ ଜିରା ଜାଣିଥିବେ ଆପଣ ହଜମ କରିବା ସହାୟକ ହୁଏ। ତେଲ ଜିନିଷ ଖାଇଲେ ଅଏଲ୍ ଫୁଡ଼୍ ଆମର ଗ୍ୟାସ୍ ହେଇଯାଏ, ସେଥିଲାଗି ଆପଣ ଆଥିରେ ଟିକେ ଜିରା ପକାଇଦେଲେ ଆଉ ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ। ଏବିକା ଗୋଟେ ଭାରି ପକାଇ ଦେଇଛି ମୁଁ, ସରିଗଲା ମୋର, ଆଉ ନାହିଁ, ଏତିକି। ମୋର ଓଠ ଦୁନିଆ ଲାଗିରେ ମୋତେ। ଆପଣମାନଙ୍କୁ କାହାକୁ ଛୋଟ ଛୋଟ ବରା ଖାଇବାକୁ ଭଲ ଲାଗେ, ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ ଛୋଟିଆ ଓଡ଼ିଆ ବରା ଖାଇବା ପାଇଁ, ପୁରା ଆମ ଓଡ଼ିଶା ଷ୍ଟାଇଲ୍, ଛୋଟ ଛୋଟ ବରା ଆଉ ମଟର ତରକାରୀ, ତା ସହିତ ଟିକେ ଗୋଟେ କଞ୍ଚା ଲଙ୍କା ଆଉ ଛଣା କଞ୍ଚା ଲଙ୍କା। ହେଲେ ମୁଁ ଛାଣିବି ନାହିଁ ବାପା, ମୋ ମୁହଁକୁ ଛିଟକିବ। ଛଣା କଞ୍ଚା ଲଙ୍କା ଆଉ ଟିକେ ବିଟ୍ ଲୁଣ, ସରି, ବ୍ଲାକ୍ ସଲ୍ଟ। ଦେଖନ୍ତୁ ମୋର ପ୍ରସ୍ତୁତ ବରା, କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଆଉ ଉପରେ ମୁଁ ଲୁଣ କିଛି କିଛି ଛିଞ୍ଚି ଦେଇଛି। ଆଉ ଏଇଟା ଆମ ତରକାରୀ ଲୁକ୍ ଦେଖନ୍ତୁ କେମିତି ମସ୍ତ ହେଇଛି ନା? କମେଣ୍ଟରେ ଜଣାଇବେ କାହାର ବରା ତରକାରୀ ଖାଇବାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଛୋଟବେଳେ ଯୁଆଡ଼େ ବି ଯାଏ ଦୋକାନକୁ କହି, ବାପା ମୋତେ ବରା ତରକାରୀ ଦିଅ। ଦେଖନ୍ତୁ କେଡ଼ି କେଡ଼ି ବରା। ଇଏ ହେଉଛି ରଜପାନ। ଆର ଦାମ କେତେ?
30 ଟଙ୍କା।
30 ଟଙ୍କା। ଦେଖ, ମୁମ୍ବାଇରେ ରଜପାନ ହେଉଛି 30 ଟଙ୍କା। ଆ ଭିତରେ ସବୁ କ'ଣ କ'ଣ ପଶିଛି ଦେଖିବା। ବାପରେ, ଏସବୁ କ'ଣ? ମୁଁ ତ ନାଁ ଜାଣିନି। ଏଇଟା ଚେରି କୋଳି। ଏସବୁ କ'ଣ?
ମୁଁ ଜାଣିନି।
ହଁ, ତମେ ବି ଜାଣିନ? ଆରେ ଗୁଆ ଫୁଆ ଦେଇଛ ନା ନାଇଁ? ଏଗୁଡ଼ା କ'ଣ? ମିଠା ମିଠା ଲାଗୁଛି। ଲୁକ୍ଟା ଭଲ ଅଛି ଦେଖ। ଚାଲ ଆମେ ରଜପାନ ଖାଇବା। ତମେ ବି ସବୁ ରଜପାନ ଖାଇଛ, ଆମେ ବି ଯାଉଛୁ ରାତିରେ ରଜପାନ ଖାଇବୁ। ଦେଖନ୍ତୁ, ଅବିକା ଖାଇବା ପାଇଁ ରେଡ଼ି ହେଇଗଲା ବରା, ଚପ୍, ଏଇଟା ମଟର ଆଳୁ ତରକାରୀ, ଆଉ ଡାଲମା, ଭାତ। ଏଇଟା କ'ଣ?
କଡ଼ି କଡ଼ି।
କଡ଼ି। ରଜ ପାଇଁକା ସାଧା ତ, ଆଉ କ'ଣ କରିବା? ବାଏ, ଗୁଡ଼୍ ନାଇଟ୍, କାଲିକି ଦେଖାହବ। ଜୟ ଜଗନ୍ନାଥ। ଖୁସିରେ ରୁହ, ଭଲରେ ରୁହ। ଏ ଖାଇସାରିଲା ପରେ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଲି, କାରଣ କାଲି ସଂକ୍ରାନ୍ତି ଥିଲା ନା, ସକାଳୁ ସକାଳୁ ପିନ୍ଧି ହେବନି। ଆଜି ରଜ ସଂକ୍ରାନ୍ତି ସ୍ପେଶାଲ ହେଇଛି ମଟର ତରକାରୀ, ପିଠା, ଭାତ, ପୋଟଳ ଆଳୁ କଷା। ଏଇଟା ସୋରିଷ ମସଲା ଦିଆ ଆମ୍ବୁଲ ଖଟା, ଇଏ ହେଉଛି ମସଲା ଡାଲମା, ଆଉ ଆମ୍ବ ପାମ୍ପଡ଼ ଏକା ଅଛି ପଛରେ, ଆମେ ଖାଇଲା ବେଳେ ଖାଇବୁ। ଆଉ ସକାଳ ପାଇଁ ବ୍ରେକଫାଷ୍ଟ ହେଇଛି ପିଠା ଆଉ ମଟର ଆଳୁ ତରକାରୀ। ଫ୍ରେଣ୍ଡ, ଦେଖନ୍ତୁ, ରଜ ପାଇଁକା ମୁଁ ଖାଉଛି ପିଠା, ମଟର ଆଳୁ ତରକାରୀ, ଆଉ ଏଠି ରଖିଛି ଫ୍ରୁଟି। ମୋତେ ଭଲ ଲାଗେ ଫ୍ରୁଟି ପିଇବା ପାଇଁକା। ଦେଖନ୍ତୁ ମୋ ନୂଆ ଡ୍ରେସ୍। କେମିତି ଲାଗୁଛି ଆପଣମାନଙ୍କୁ କହିବେ ମୋ ନୂଆ ଡ୍ରେସ୍। ଏକା ଏକା କରିବା ପାଇଁ ପଡ଼ୁଛି ତ, ସେଥିଲାଗି। ମୋ ହଜବେଣ୍ଡ ଖାଇକି ପଳେଇଲେଣି।
ଏଇଟା ହେଉଛି ମୋର ରଜ ସଂକ୍ରାନ୍ତି ପାଇଁକା ଶାଢ଼ୀ କରିଛି ଆଉ ଡ୍ରେସ୍ ବି କରିଛି। ଶାଢ଼ୀ ମୁଁ ଅଲରେଡ଼ି ପିନ୍ଧିକି ଫଟୋ ଉଠାଇ ସାରିଲିଣି, ପିନ୍ଧିକି ଫଟୋ ଉଠାଇ ସାରିଲିଣି। କାରଣ ମୋତେ କାମ କରିବାର ଥିଲା ତ ସେଥିଲାଗି ମୁଁ ପିନ୍ଧି ଦେଇକି, ସ୍ୱାମୀ ପଳେଇବେ ତ ସେଥିଲାଗି ଫଟୋ ଉଠାଇଦେଲି। ଆଉ ଏ ଦେଖନ୍ତୁ, ଇଏ ମୋର ସଂକ୍ରାନ୍ତି ପାଇଁକା ଚୁଡ଼ି, କେମିତି ଲାଗୁଛି କହିବେ। ସବୁଦିନ ତିନି ରଜରେ 3ଟା ଡର୍ଜନ ଚୁଡ଼ି ଆଣିଛି ପିନ୍ଧିବା ପାଇଁକା। ଫାଷ୍ଟ ନା ମୋର ଏ ବର୍ଷ ଲାଷ୍ଟ, ଫାଷ୍ଟ ନୁହଁ ଲାଷ୍ଟ, ମୋର ସରି ହିଁ ଯାଉଛି ବର୍ଷ ରଜ। ଦେଖନ୍ତୁ, ଏବିକା ମୁଁ ଖାଇଦେବି। ଆପଣମାନେ ସବୁ ଖାଇ ପିଇ ସାରିଲେଣି? ଆଉ ଭିଡ଼ିଓ ଟିକେ ପୋଷ୍ଟ କରିବା ପାଇଁ ଲେଟ୍ ହେଉଛି, ରାତି ହେଇଯାଉଛି, କାରଣ ଏଠି ବର୍ଷା ଟିକେ ଉଠେଇଛି, ଗରମ ବି ଜୋରସେ ହେଉଛି। ଭାବୁଥିଲି ଆଜି ଦେଇଥାନ୍ତି ପୋଟଳ ପନିର ରେସିପି, କିନ୍ତୁ ମୁଁ ରାତିକି କରିବାର ଅଛି ଚିଲି ପନିର, ସେତେବେଳେ ଆପଣଙ୍କୁ ସେ ରେସିପିଟା ଦେବି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଯେତେବେଳେ ଆସିବ ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କୁହନ୍ତୁ, ଆପଣଙ୍କର ପ୍ରଥମ ରଜ କିପରି କଟିଲା? ମୋତେ ବହୁତ ଭଲରେ କଟିଲା, ବହୁତ ଏନ୍ଜୟ କଲୁ। ଆଉ ସେକେଣ୍ଡ ରଜରେ ଆଜି କୁଆଡ଼େ ଯିବାର ନାହିଁ, ସଂକ୍ରାନ୍ତି, ବାସ୍ ଘରେ। ରୋଷେଇବାସ ମୋର ସବୁ ସରିଯାଇଛି। ଖାଇବି ଏମିତି ଭାତ, ଡାଲି, ସରି, ମସଲା ଡାଲମା କରିଛି। ମସଲା ଡାଲମାର ରେସିପି ବି କେବେ ଦେଇଦେବି। ସେ ଡାଲମା ବହୁତ ଭଲ ଲାଗେ। ଆପଣ ଭାତ ସେଇ ଡାଲମା କରିଦେବେ ଆଉ ଖଟା ସେ ଲଗେଇକି ଖାଇପାରିବେ, ଆଉ କିଛି ବି ଦରକାର ପଡ଼ିବନି। ଭଲ ଲାଗେ ବହୁତ ସେ ଡାଲମା, ମୋତେ ତ ବହୁତ ଭଲ ଲାଗେ। ଆଉ ମୋ ହଜବେଣ୍ଡକୁ ବି ଆହୁରି ଭଲ ଲାଗେ। ସେ ସେଇଆକୁ ହେଲା ଆଉ କିଛି ଖାଇବେନି, କହିବେ ମୋତେ ଖାଲି ସେଇଆକୁ ହିଁ ଦିଅ। କାହାକୁ ସବୁ ସକାଳୁ ସକାଳୁ ଥଣ୍ଡା ପିଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ମାଜା ଫ୍ରୁଟିକି ବହୁତ ଭଲ ପାଏ ପିଇବା ପାଇଁ। ସ୍ପ୍ରାଇଟ୍, ଥମ୍ସଅପ୍ ଏସବୁ ଅପେକ୍ଷା ମୋତେ ମାଜା ଫ୍ରୁଟି ବହୁତ ଭଲ ଲାଗେ। ଆପଣମାନଙ୍କ ଘରେ ତ ସବୁ ପୋଡ଼ପିଠା ହେଇଥିବ। ଆଉ ଆମର ତ ପୋଡ଼ପିଠା ମୁଁ ଏଠି କରିପାରୁନି, କାରଣ ସାମଗ୍ରୀ ଦରକାର। ସହଜେ ବି ଲକଡାଉନ୍ ଖୋଲା ହେଉନି, ଆଜି ବୋଧେ ସବୁ ଖୋଲିଯିବ। ଅବି କ'ଣ 4ଟା ଯାଏଁକେ ହେଉଥିଲା, ମୁଁ ତ ଯାଇପାରିବିନି କାରଣ ହଜବେଣ୍ଡ ପଳାଉଛନ୍ତି ମୋର ସ୍କୁଟି ନେଇକି। ମୋ ସ୍କୁଟି ଥିଲେ ମୁଁ ଯାଇଥାନ୍ତି। ଆଉ ତାପରେ ଆଜିଠାରୁ ବୋଧେ ରାତି 10ଟା ଯାଏଁକେ ଖୋଲି ଯାଇପାରେ ଲକଡାଉନ୍। ରାତି 10ଟା ଯାଏଁକେ ସବୁ ଦୋକାନ ବଜାର ଖୋଲା ରହିବ, ଏଇଟା ହେବ, ଦେଖାଯାଉ କ'ଣ ହେଉଛି। ପୋଡ଼ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କ'ଣ କରିବା, ଏଠି ଅଛୁ ଆଉ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏମିତି ଖାଇବା ହେଲା ପୋଟଳ, ଆମ୍ବ, କଞ୍ଚା ଲଙ୍କା, ପାମ୍ପଡ଼, ଭାତ, ଡାଲମା, ଖଟା। ଖଟା ଦେଖନ୍ତୁ। ଚାଲନ୍ତୁ। ରଜ ସଂକ୍ରାନ୍ତି ଆପଣମାନଙ୍କର ସବୁ କେମିତି କେମିତି କଟିଲା? ଆମର ତ ହେଇଗଲାଣି ହାଫ୍ ଡେ। ସବୁ ହାଫ୍ ଡେ, ଗୋଟେ ଦିନର ହାଫ୍ ଡେ ହେଲା ମାନେ ଦିନଟା ହିଁ ଚାଲିଗଲା ସେମିତି। ଆଉ କ'ଣ, ଆଫ୍ଟରନୁନ୍ ରହୁଛି 3 ଘଣ୍ଟା, ତାପରେ ନାଇଟ୍ ସରିଲା। ଆଉ କୁଆଡ଼େ ଯିବାର ନାହିଁ, ରାତିରେ ଘରେ। ଖାସ୍ କରି ମଜାଟା ହେଉଛି ଦିନବେଳା, ମାନେ ସକାଳ 6ରୁ ଗୋଟେ ଯାଏଁକେ ମ୍ୟାକ୍ସିମମ୍। ଗୋଟେ ପରେ ତ ସମସ୍ତଙ୍କ ଲଞ୍ଚ ହିଁ ଆସେ ଖାଇବା ପାଇଁକା। ଆଉ ମୁଁ ଭାବୁଛି ଆପଣମାନଙ୍କର ଆଜି ସବୁ ଦିନମାନ ଭଲରେ ଭଲରେ କଟିଥିବ। ମୁଁ ବି ଯାଉଛି ଅବିକା ଖାଇଦେବି। ମସଲା ଡାଲମା, ପୋଟଳ କରିଥିଲି, ପନିର କରିନି, ପୋଟଳ ଖାଲି କରିଥିଲି। ଆଉ ଖଟା କରିଥିଲି ସୋରିଷ ମସଲା ଦେଇକି, ପାମ୍ପଡ଼, ଆମ୍ବ, କଞ୍ଚା ଲଙ୍କା।
ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଖଟା କରିଛି। ମସ୍ତ ଲାଗୁଛି ଖଟା। ଏଠି ବର୍ଷା ଆସିଲାଣି ଜୋରସେ, ପୁରା ଅନ୍ଧାର କରି ବର୍ଷା ବୋଧେ ହେବ। ଆପଣମାନେ ଖାଆନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ଯେଉଁମାନେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ କିଛି ନାହିଁ, ରାତିକି ତ ଜାଣିଛନ୍ତି ରଜରେ ସବୁ ରାତିରେ କେହି ଭାତ ଖାଆନ୍ତିନି, ଯାହା ଦିନମାନେ ଖାଆନ୍ତି ଆଉ ଆଫ୍ଟରନୁନ୍ରେ ଖାଇବେ। ରାତିକି କେହି ଭାତ ଖାଆନ୍ତିନି, ଜଳଖିଆ ହିଁ ଖାଆନ୍ତି। ମୁଁ ସେଇ ପିଠା ହିଁ ଖାଇବୁ। ଆମର ପିଠା ଡାଲମା ବି ଅଛି, ଦିନର ଯେଉଁ ଡାଲମା କରି ତାକୁ ରଖିଛି, ଆମର ହେଇଯିବ ରାତି ଖାଇବା। ତାପରେ ଅବିକା ମୁଁ ଖାଇଦେଇ ଶୋଇବି। ଶୋଇ ସାରିଲା ପରେ ଉଠିକି ଯେମିତି ଆଫ୍ଟରନୁନ୍ରେ ମୁଁ ପହଁରା ପହଁରି କରେ ସେମିତି କରିଦେବି। ତାପରେ କିଛି କେକ୍ ଫେକ୍ କ'ଣ ଥିବ ଜଳଖିଆ ଖାଇଦେବି। ଖାଇସାରିଲା ପରେ ଏଠି ଜୋରସେ ପବନ ହେଲାଣି। ଖାଇସାରିଲା ପରେ ମୁଁ ଦେଖେ ଟିଭି ଟିକେ ଦେଖେ, 3 ଘଣ୍ଟା ଟିଭି ଦେଖେ ମୁଁ, ସାର୍ଥକ ଟିଭି ହିଁ ଦେଖେ। ଆଉ ଟିଭି ଦେଖି ସାରିଲା ପରେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ଦେଇଯାଏ, ମୁଁ ତଳକୁ ଯାଏ ବୁଲିବା ପାଇଁକା। ଏମିତି ବୁଲାବୁଲି କରି ଆସେ, ତାପରେ ପୁଣି ରୋଷେଇ କରେ, ପାଣି ଆସେ, ପାଣି ଭରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍, ସବୁବେଳେ ତ କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଅବିକା ମୁଁ ଯାଉଛି ଖାଇଦେବି। ଖାଇକି ଗପିଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ଦେଉଛି, କାରଣ ଆପଣମାନେ ଦେଖୁଛନ୍ତି, ପଳାଉଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିଲାଗି ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ଦେଉଛି। ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆପଣଙ୍କ ଦିନମାନ ସବୁ ଭଲରେ ଭଲରେ କଟୁ। ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ରୁହ, କରୋନା ଶୀଘ୍ର ପଳାଉ। ସବୁକିଛି ଆମର ରଜ ସବୁକିଛି ପର୍ବପର୍ବାଣୀ ଫିକା ପକାଇ ଦେଉଛି କରୋନା ସକାଶେ। ଠାକୁରଙ୍କୁ ଡାକୁଛି ବାଏ, କରୋନା ପଳାଉ, ସମସ୍ତେ ଏନ୍ଜୟ କରନ୍ତୁ, ପୁଣି ଆଗ ଭଳିଆ ସବୁକିଛି ହେଇଯାଉ। ରଜ ବି ସମସ୍ତେ ଭଲରେ ଭଲରେ ସେଲିବ୍ରେଟ୍ କର। ଏଇ ହେଉଛି ମୋ ରଜର ଲୁକ୍। ରଜ ପାଇଁ ଏ ଡ୍ରେସ୍ଟା ହେଇଥିଲା। ତାପରେ ଆସିଯିବ ରଜ ପାଇଁ ଶାଢ଼ୀ। ସେକେଣ୍ଡ ରଜ ପାଇଁ, ରଜ ସଂକ୍ରାନ୍ତିରେ ଏଇ ଶାଢ଼ୀଟା ହେଇଥିଲା। ତାର କିଛି ପିକ୍ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ମୋତେ କହିବେ ଶାଢ଼ୀଟା କେମିତି ଲାଗୁଛି।